ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ରାଗି ଇଡ଼ଲି ବା ମାଣ୍ଡିଆ ଇଡ଼ଲି। ମାଣ୍ଡିଆରେ ଯେହେତୁ ବିଭିନ୍ନ ପ୍ରକାର ଭିଟାମିନ୍ ଥାଏ, ଆଇରନ୍, କ୍ୟାଲସିୟମ୍, ପୋଟାସିୟମ୍, ମ୍ୟାଗ୍ନେସିୟମ୍, ଖାସ୍ କରି ଡାଇବେଟିସ୍ ଲୋକଙ୍କ ପାଇଁ ବହୁତ ଭଲ। ବାବା, ଆଜି ମାଣ୍ଡିଆଇଡିଲି ହେଇଛି, ଦେଖ, ଟେଷ୍ଟ କର କେମିତି ହେଇଛି।
ହଁ, ଦେଖିବା, ଟେଷ୍ଟ କଲେ ଜଣା ପଡ଼ିବ କ'ଣ ଲାଗୁଛି। ଖାଏ ଯାଇ କହିବି ଆଉ କେତେ ଭଲ ହେଇଛି ଆଉ। ଲାଗୁଛି ତ ଭଲ, ଦେଖିବାକୁ ସୁନ୍ଦର କିନ୍ତୁ ଲାଗୁଛି ଭଲ।
ଭଲ ଲାଗୁଛି ନା?
ହୁଁ।
ହଉ ହଉ, ଖାଇଦିଅ ଖାଇଦିଅ, ଦେହ ପାଇଁ ବହୁତ ଭଲ।
କହୁଛନ୍ତି ତ ମାଣ୍ଡିଆ ଭଲ ହେଉଛି ଆଉ ମାଣ୍ଡିଆ ଯାଉ, ମାଣ୍ଡିଆକୁ ବେଶୀ ଅଗ୍ରାଧିକାର ଦିଆହେଉଛି ବର୍ତ୍ତମାନ ଆଉ ସରକାର ବେଶୀ ଅଗ୍ରାଧିକାର ଦେଉଛନ୍ତି ମାଣ୍ଡିଆକୁ ଆଉ ମାଣ୍ଡିଆରେ ସବୁ ଜିନିଷ ଖା।
ହଉ ବାବା, ଖାଇଦିଅ।
ହୁଁ, ଯାଉ।
ମାଣ୍ଡିଆ ଇଡ଼ଲି ପାଇଁ ମୁଁ ଗୋଟେ କପ୍ ସୁଜି ନେଇଥିଲି, ଗୋଟେ କପ୍ ମାଣ୍ଡିଆ ନେଇଥିଲି, ଅଧା କପ୍ ଦହି ନେଇଥିଲି। ପ୍ରଥମେ କ'ଣ କରିବା ନା, ପ୍ୟାନ୍ରେ ତେଲ ଗରମ କରି କଞ୍ଚା ବାଦାମ ଯେଉଁ ନେଉଥିଲେ, ଅଧା କପ୍ କଞ୍ଚା ବାଦାମ ପକାଇକି ଟିକେ ଭାଜିଦେବା। ଟିକେ ଭାଜି ହେଲା ପରେ ଗୋଟା ସୋରିଷ, ଗୋଟା ଜିରା, ଭୃଷଙ୍ଗ ପତ୍ର କିଛି ପକାଇ ଟିକେ ସତେ କରିଦେବା। ହେଙ୍ଗୁ ଟିକେ ଦେଇଦେବା। ଗାଜର ଦୁଇଟାକୁ କୋରିକି ପକାଇଦେବା। ତାପରେ ସୁଜିକି ପକାଇକି ଟିକେ ଭାଜିଦେବା। ଭାଜିକି କ'ଣ କଲେ ନା, ସୁଜି କଞ୍ଚା ବି ରହିବନି, ଭଲ ବି ବାସ୍ନା ହେବ ଆଉ ଖାଇଲା ବେଳକୁ ଭଲ ଟେଷ୍ଟ ଲାଗିବ। ତାପରେ ମାଣ୍ଡିଆକୁ ପକାଇକି ଭାଜିଦେବା। ଅଳ୍ପ ସମୟ ବି ଭାଜି ସାରିଲା ପରେ ଏହାକୁ ଥଣ୍ଡା କରିଦେବେ ପୁରା। ଥଣ୍ଡା କରିସାରିଲା ପରେ ଦହିକି ପକାଇକି ଗୋଳେଇ ଦେବା। ଦହି ଅଧା କପ୍, ଗୋଟେ କପ୍ ପାଣି ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି 10 ମିନିଟ୍ ପାଇଁ ରେଷ୍ଟରେ ରଖିଦେବା, ଯାହାଫଳରେ ସୁଜି ବି ଫୁଲିଯିବ, ମାଣ୍ଡିଆ ବି ଫୁଲିଯିବ। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବେ। ଲୁଣ ପକାଇ ଭଲ ଭାବରେ ମିଶାଇଦେବେ। ଏଥିରେ ସୋଡ଼ା ବା ଇନୋ ସଲ୍ଟ, ଫ୍ରୁଟ୍ ସଲ୍ଟ ଗୋଟେ ସାଚେଟ୍ ପକାଇଦେବେ। ଇନଷ୍ଟାଣ୍ଟ କରିବାକୁ ହେଲେ ଏମିତି ଇନୋ ସଲ୍ଟ ପକାଇଦେଲେ ଶୀଘ୍ର ହେଇଯିବ। ଇଟିଲି ଛାଞ୍ଚରେ ତେଲ ଗ୍ରୀସ୍ କରି ଏଇ ପିଠଉକୁ ଦେଇଦେବେ। ପିଠଉକୁ ଦେଇକି 15 ମିନିଟ୍ ପାଇଁ ଷ୍ଟିମ୍ରେ ରଖିବେ। ଦେଖନ୍ତୁ, 15 ମିନିଟ୍ ପରେ କେତେ ବଢ଼ିଆ ଆମର ଫୁଲିଛି। ଏମିତି ବ୍ରେକଫାଷ୍ଟରେ ବନେଇକି ଖାଆନ୍ତୁ ସମସ୍ତେ ଏହାକୁ, ପିଲାଠାରୁ ବଡ଼ ଯାକେ ସମସ୍ତେ ଖାଇପାରିବେ ଏହାକୁ। ବହୁତ ବଢ଼ିଆ ଲାଗେ। ଏହାକୁ ଆପଣ ବିରି ପକାଇକି ବି କରିପାରିବେ। ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖନ୍ତୁ କେତେ ବଢ଼ିଆ ସଫ୍ଟ ହେଇଛି। ଏହାକୁ ଆପଣ ବିରି ପକାଇ ବି କରିପାରିବେ। ଯଦି ଆପଣ କମେଣ୍ଟ ଦ୍ୱାରା ଜଣାଇବେ, ଯଦି ବିରି ପକାଇ ଚାହୁଁଛନ୍ତି ଦେଖିବାକୁ, ତାହେଲେ ମୁଁ ତାକୁ ବି ବନେଇକି ଦେଖେଇଦେବି। ଦେଖନ୍ତୁ କେତେ ବଢ଼ିଆ ହେଇଛି। Thank you for watching.